ନିହାତି ଆଜି ମନ୍ତ୍ରୀ ଯେଉଁ ଆସେମ୍ବଲିରେ କହିଲେ, ଯାହାକି ଭାରତୀୟ ଜନତା ପାର୍ଟି ଯାହାକି ରାଜ୍ୟ ହେଉ କି କେନ୍ଦ୍ରର ହେଉ, କେନ୍ଦ୍ରରେ ମଧ୍ୟ ଆପଣ ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଆମର ଦ୍ରୌପଦୀ ମୁର୍ମୁ ଯେ ଭାରତର ରାଷ୍ଟ୍ରପତି ହେଲେ, ଯାହାକି କିଏ ବି ଭାବିନଥିଲେ ଏ ଯେଉଁ ଓଡ଼ିଶାର ଏକ ଝିଅଟି, ମାଆଟି ଏତେ ବଡ଼ ପଦବୀରେ ରହିଲେ, ଯାହାକି ST ଘର ଫ୍ୟାମିଲିର ଝିଅ ମାଆଟି ଯାହାକି ଏଠି ପଦବୀରେ ପାଇଲେ, ଯାହାକି ନରେନ୍ଦ୍ର ମୋଦିଙ୍କ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ପାଇଛନ୍ତି। ଆପଣ ରାଜ୍ୟରେ ଦେଖନ୍ତୁ, ସରକାର ଭାରତୀୟ ଜନତା ପାର୍ଟି ଇଲେକ୍ସନ୍ ପରେ ମେଜରିଟି ଆସିଲା ପରେ ଆମର ମୋହନ ମାଝୀଙ୍କୁ ଯେଉଁ ମୁଖ୍ୟମନ୍ତ୍ରୀ କଲେ, ଯାହାକି ଏକ ବଡ଼ ପଦକ୍ଷେପ, ଯାହାକି SC ST ମାନଙ୍କୁ ଆଗକୁ ଉତ୍ସାହୀନ କରିବ। ଆଉ ତାଙ୍କୁ ଆମର ନିହାତି ରିଜର୍ଭେସନ୍ ଆବଶ୍ୟକ ଥାଏ। ପଛୁଆ ବର୍ଗଙ୍କୁ ନିହାତି ବିକାଶ କରିବା ପାଇଁ, ତାଙ୍କୁ ସେମ୍ ଲେବୁଲରେ ଆଣିବା ପାଇଁ, ସେମ୍ ଲେବୁଲରେ ଆଣିବାକୁ ହେଲେ ଆମକୁ ତାହାଙ୍କୁ ରିଜର୍ଭେସନ୍ ଆବଶ୍ୟକତା ନିହାତି ପଡ଼ିଥାଏ। ଆଗାମୀ ଦିନରେ କ'ଣ ହେଉଥିଲା, ରିଜର୍ଭେସନ୍ ନାଁରେ ଯେଉଁ ଫଣ୍ଡ ଆସୁଥିଲା, SC ST ପାଇଁ ମେଜର ଫୋକସ୍ ଦିଆଯାଉନଥିଲା, ଖାଲି SC ST ମାନଙ୍କୁ ପଲିଟିକାଲି ୟୁଜ୍ କରାହେଉଥିଲା। ସେ ଗରିବ ଗରିବରେ ରଖୁଥିଲେ, କାହିଁକି ନା ଭୋଟ ବ୍ୟାଙ୍କ ପଲିଟିକ୍ସ କରୁଥିଲେ, SC ST ନାଁରେ ଭୋଟ ବ୍ୟାଙ୍କ କରୁଥିଲେ। କୌଣସି IT industry, technology ସେ ଏରିଆରେ ବି ଡେଭଲପ୍ ହେଇପାରୁନଥିଲା। ଗୋଟେ ପ୍ରାଇଭେଟରେ ମଧ୍ୟ ରିଜର୍ଭେସନ୍ ନେଉଥିଲା, ଯାହାକି ପିଲାମାନେ ବେକାର ପିଲାମାନେ ଯାଇକି ଦାଦନ ଖଟିବାକୁ ବେଶୀ ମ୍ୟାକ୍ସିମମ୍ SC ST ପିଲାମାନେ ଦାଦନ ଖଟିବାକୁ ଯାଉଥିଲେ ଗୁଜୁରାଟ ବାହାରକୁ। ଏବେ ରାଜ୍ୟ ସରକାର କ'ଣ କରିଛନ୍ତି ନା, ଟେକ୍ନୋଲୋଜି ସହିତ ଇଣ୍ଡଷ୍ଟ୍ରି ମଧ୍ୟ ପ୍ରାଇଭେଟ କମ୍ପାନୀରେ ମଧ୍ୟ ତାଙ୍କୁ ରିଜର୍ଭେସନ୍ କରାଯାଇଛି। ଆମର ରାଜ୍ୟ ସରକାର ଗଭର୍ଣ୍ଣମେଣ୍ଟର ମଧ୍ୟ ଅଛି, ଆମର ST ପାଇଁ 12%, 8% SC ପାଇଁ ଅଛି ମଧ୍ୟ। ତା ସହିତ ଫୋକସ୍ ଦିଆଯାଉଛି ତାକୁ କେମିତି ଗରିବରୁ ଉନ୍ନତି କରାଯିବ, ମାନେ ସେମ୍ ଲେବୁଲରେ ଅଣାଯିବ। ସେଥିପାଇଁ ବିଭିନ୍ନ ଏରିଆରେ ମଧ୍ୟ ଇଣ୍ଡଷ୍ଟ୍ରି ଖୋଲାଯିବ, ପ୍ରତି ଜିଲ୍ଲାରେ ମଧ୍ୟ କରାଯିବ। ଯେଉଁଠି SC ST ବେଶୀ ମ୍ୟାକ୍ସିମମ୍ ଆମର ବିଧାୟକ ମଧ୍ୟ ଜିତିଛନ୍ତି, ସେ ଏରିଆରେ ମଧ୍ୟ ଡେଭଲପମେଣ୍ଟ କରାଯିବ। ଆମର ମନ୍ତ୍ରୀ ପଦରେ ବହୁତ ବହୁତ ବି SC ST ମାନେ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ପଦବୀରେ ଅଛନ୍ତି, ଆପଣଙ୍କର ଦେଖିବେ ଷ୍ଟାଣ୍ଡିଂ କମିଟିରେ ମଧ୍ୟ ଅଛନ୍ତି। ତାର ଏଠି ବହୁତ ଗୁରୁତ୍ୱ ଦିଆହେଉଛି। ଏବେ ଯେଉଁ ବିରୋଧୀ ଦଳ ବିଜେଡ଼ି ସରକାର, ବିଜୁ ଜନତା ସରକାର, ସେମାନେ କ'ଣ କରୁଥିଲେ, ଏବେ ହାରିଲା ପରେ ତାଙ୍କର ମନ ପଡ଼ିଗଲା ଯେ ST ମାନଙ୍କ କଥା, SC ST ମାନଙ୍କ କଥା। କାହିଁକି ନା ସେ ଜାଣିଲେ ସେ ବର୍ଗର ଲୋକ ଆଉ ତାଙ୍କୁ ଚାହୁଁନାହାନ୍ତି, କାହିଁକି ତାଙ୍କ ପାଇଁ କିଛି କରିନାହାନ୍ତି, ବିଗତ 24 ବର୍ଷରେ ତାଙ୍କ ପାଇଁ କିଛି କରିନାହାନ୍ତି। ସେଥିପାଇଁ ସିଏ ଅଇକା ବିଚଳିତ ହେଇକିନି ଏଇ ଇସ୍ୟୁ ସବୁ ଯେଉଁ ଉଠାଉଛନ୍ତି, ଏକ ଦୁଃଖଦାୟକ କଥା ଯେ 24 ବର୍ଷ ପରେ ମନେ ପଡ଼ିଲା ଯେ 24 ବର୍ଷ ହିଷ୍ଟ୍ରିରେ ରହିଗଲା। ଏଇ 24 ବର୍ଷରେ କିଛି ସେ କରିନାହାନ୍ତି, ଯାହାକି ହିଷ୍ଟ୍ରି ଗୋଟେ ରେକର୍ଡ଼ ରହିଗଲା। ତାହାକୁ ଏବେ ଯେଉଁ ଭାରତୀୟ ଜନତା ପାର୍ଟି ଏବେ ଫୋକସ୍ ଦେଇଛି, ଆମର ମୋହନ ମାଝୀ ସରକାର ମଧ୍ୟ ଫୋକସ୍ ଦେଇଛନ୍ତି, ପଛୁଆ ବର୍ଗ ଘରେ କିପରି ନିଜେ ସ୍ୱାବଲମ୍ବୀ ହେଇପାରିବେ, ତା ସହିତ ପିଲାମାନଙ୍କୁ ଶିକ୍ଷିତ କରିପାରିବେ, ଶିକ୍ଷିତ କରି ସେ ଇଣ୍ଡିପେଣ୍ଡେଣ୍ଟଲି କିଛି ରୋଜଗାର କରିପାରିବେ, ତା ଉପରେ ଫୋକସ୍ ଦିଆଯାଇଛି।